ପଶ୍ଚିମବଙ୍ଗରେ କ୍ଷମତା ବଦଳି ସାରିଛି, ସରକାର ବଦଳି ସାରିଛି। ଏବେ ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗରେ ତାଙ୍କର ସରକାର ଚଳାଇଛନ୍ତି। ମମତା କ୍ଷମତାରୁ ଯାଇସାରିଛନ୍ତି। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ବିଜେପି ବଡ଼ ବିଜୟ ହାସଲ କରିଛି ଏବଂ 200ରୁ ଅଧିକ ଆସନ ସହିତ ରେକର୍ଡ ବିଜୟ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପି। କିନ୍ତୁ ଏବେ ଚର୍ଚ୍ଚାର ବିଷୟ ମେ 21 ତାରିଖରେ ହେବାକୁ ଯାଉଥିବା ଆଉ ଗୋଟିଏ ଆସନରେ ନିର୍ବାଚନ। ପୁଣି ଥରେ ପଶ୍ଚିମବଙ୍ଗରେ ଏ ନିର୍ବାଚନରେ ମମତା ଆଉ ଶୁଭେନ୍ଦୁ ଅଧିକାରୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏଥର କିନ୍ତୁ କ୍ଷମତା କେନ୍ଦ୍ର ବଦଳି ଯାଇଛି, କ୍ଷମତା କେନ୍ଦ୍ର ଶୁଭେନ୍ଦୁ ଅଧିକାରୀଙ୍କ ହାତରେ ରହିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆସନ୍ତା 21 ତାରିଖରେ ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରର ଫାଲତା ଆସନରେ ପୁନଃ ନିର୍ବାଚନ ହେବାକୁ ଯାଉଛି। କାରଣ ଗଲାଥର ନିର୍ବାଚନ ସମୟରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29 ତାରିଖରେ ହେଉଥିଲା, ସେତେବେଳେ ପଶ୍ଚିମବଙ୍ଗର ଏହି ଆସନରେ ଅନିୟମିତତା ଏବଂ ଯେଉଁ ଠିକ୍ ଭାବରେ ପରିଚାଳନା ନିର୍ବାଚନ ନ ହେବା ଦ୍ୱାରା ବା ଇଭିଏମ୍ରେ ଯେଉଁ ପ୍ରକାର ଅନିୟମିତତା ହେଇଥିଲା, ସେ ଖବର ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନ ଏହି ଆସନର ସମ୍ପୂର୍ଣ୍ଣ ଭାବରେ ନିର୍ବାଚନକୁ ସ୍ଥଗିତ ବା ବାତିଲ କରିଥିଲେ, ତା ରଦ୍ଦ କରିଦେଇଥିଲେ। ତାପରେ ପୁଣି ଥରେ ପୁନଃ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ ଏବଂ 21 ତାରିଖରେ ଏବେ ଫାଲତା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ କାହିଁକି ଏହି ଆସନକୁ ନେଇକି ଏତେ ଆଲୋଚନା ହେଉଛି? କ'ଣ ସତରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ହରେଇବା ଆଉ ମମତା ବାନାର୍ଜୀ ସତରେ କ'ଣ ଶୁଭେନ୍ଦୁ ଅଧିକାରୀଙ୍କୁ ହାରିବା ପରେ ମଧ୍ୟ ଟକ୍କର ଦେଇପାରନ୍ତି କି ଏହି ଆସନରେ? ଏବଂ ବିଜେପି ଯଦିଓ ରାଜ୍ୟରେ କ୍ଷମତାରେ ଅଛି, କ'ଣ ସତରେ ଇଏ ଗୋଟିଏ ଆସନରେ ଟିଏମ୍ସି ଠାରୁ ହାରିଯାଇପାରେ କି ନା ସତରେ ବିଜେପି ଯେମିତି ଗୋଟେ ବଡ଼ ବିଜୟ ହାସଲ କରିଥିଲା, ସେଇ ବିଜୟ ସହିତ ଏବେ କ୍ଷମତାକୁ ଆସିବା ପରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ନିଜର ବିଜୟ ବାନା ଉଡ଼େଇବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଚାଲିଛି। ଆପଣ ଜାଣିଥିବେ ଏ ଫାଲତା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଖୁବ୍ ଆଲୋଚନା ଏ ବିଷୟ ଉପରେ ହେଉଥିଲା। କାରଣ ଯେତେବେଳେ ନିର୍ବାଚନ କମିଶନ ଅତିରିକ୍ତ ଅବଜର୍ଭରମାନଙ୍କୁ ଦାୟିତ୍ୱ ଦେଉଥିଲେ, ସେତେବେଳେ ଉତ୍ତରପ୍ରଦେଶର ଜଣେ ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମାଙ୍କୁ ଏଠି ଦାୟିତ୍ୱ ଦିଆଯାଇଥିଲା ଅବଜର୍ଭର ହିସାବରେ। ତେଣୁ ଅଜୟ ପାଲ ଶର୍ମା ଯେତେବେଳେ ଫାଲତା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ ବା ସେ ଅଞ୍ଚଳର ଦାୟିତ୍ୱ ନେଇଥିଲେ, ସେଠି ଟିଏମ୍ସିର ଯିଏ ପ୍ରାର୍ଥୀ ରହିଛନ୍ତି ଜାହାଙ୍ଗୀର ଖାନ, ତାଙ୍କ ଉଦ୍ଦେଶ୍ୟରେ ସିଧା ସିଧା ପବ୍ଲିକଲି ବା ତାଙ୍କ ଘର ପାଖରେ କହିଥିଲେ କି ଯଦି କିଛି ବି ବିଶୃଙ୍ଖଳା ହୁଏ ବା ଯଦି କେଉଁଠି ବି ଲୋକମାନଙ୍କୁ ଭୟଭୀତ କରାଯାଏ ମତଦାନ କେନ୍ଦ୍ରକୁ ନ ଆସିବା ପାଇଁ, ସେଠି ତାଙ୍କୁ ଉଚିତ ଜବାବ ଦିଆଯିବ, ଉଚିତ ଶିକ୍ଷା ଦିଆଯିବ ଏବଂ ତାଙ୍କ ଭାଷାରେ ତାଙ୍କୁ ପଢ଼େଇବେ। କିଛି ଏଭଳି କଥା ଅଜୟ ପାଲ ଶର୍ମା କହିଥିଲେ, ଆଇପିଏସ୍ ଅଫିସର। ଏହାପରେ ଚର୍ଚ୍ଚା ଆଉ ଟିକେ ଅଧିକ ବଢ଼ିଥିଲା। ପ୍ରଚାର ସମୟରେ ଏହାର ଉତ୍ତର ଦେଇଥିଲେ ନିଜେ ଟିଏମ୍ସିର ଯିଏ ପ୍ରାର୍ଥୀ ରହିଛନ୍ତି ଜାହାଙ୍ଗୀର ଖାନ। ଏବଂ ଜାହାଙ୍ଗୀର ଖାନ କହିଥିଲେ କି ଯଦି ଏ ଆଇପିଏସ୍ ଅଫିସର ସିଂଘମ ହୁଅନ୍ତି ତାହେଲେ ସେ ପୁଷ୍ପା। ତେଣୁ ପୁଷ୍ପା ଆଉ ସିଂଘମର ଗୋଟେ ରାଜନୈତିକ ଚର୍ଚ୍ଚା ଏଠି ଅଧିକ ଜୋର ଧରିଥିଲା। ଏଠି ଫାଲତା ନିର୍ବାଚନ ମଣ୍ଡଳୀର ଇଏ ଲଢ଼େଇ କେବଳ ଗୋଟିଏ ରାଜନୈତିକ ଲଢ଼େଇ ନୁହଁ, ଫିଲ୍ମର ସ୍କ୍ରିପ୍ଟରେ ଯେମିତି ଆପଣ ଗୋଟେ କାହାଣୀକୁ ନେଇକି ଲଢ଼େଇ ହେଉଥିବାର ଦେଖିବାକୁ ପାଇବେ, କିଛି ଏଇଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ନିର୍ବାଚନ ପ୍ରଚାର ସମୟରେ। ଏହାପରେ ପରେ ରାଜନୈତିକ ଉଷ୍ମତା ମଧ୍ୟ ସେଠି ବଢ଼ିଥିଲା। କାରଣ ଏ ନିର୍ବାଚନ ମଣ୍ଡଳୀଟି ଯେଉଁ ଲୋକସଭା ଆସନ ଭିତରେ ଆସୁଛି ତାହା ହେଉଛି ଅଭିଷେକ ବାନାର୍ଜୀଙ୍କର ଲୋକସଭା ଆସନ ଡାଇମଣ୍ଡ ହାର୍ବର, ଏବଂ ଏଠି ବିଜେପି କେବେ ବି ଜିତିପାରିବ ନାହିଁ ବୋଲି ମଧ୍ୟ ସେମାନେ ଚ୍ୟାଲେଞ୍ଜ ଦେଇଥିଲେ। କିନ୍ତୁ ନିର୍ବାଚନ ସମୟରେ ଯେଉଁ ବ୍ୟାପକ ଅନିୟମିତତା ହେଇଥିଲା ବା ଇଭିଏମ୍ରେ ଯେଉଁ ତ୍ରୁଟି ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ବିଜେପିର ବିଭିନ୍ନ ପ୍ରକାର ବଟମ୍ରେ ବହୁ ସ୍ଥାନରେ ଇଭିଏମ୍ର ବିଜେପିର ବଟମ୍ରେ ଟେପ୍ ଲାଗିଥିବାର ଦେଖିବାକୁ ମିଳିଥିଲା। ୟାପରେ ଏ ପୁରା ନିର୍ବାଚନ ମଣ୍ଡଳୀରେ ଫାଲତା ନିର୍ବାଚନ ମଣ୍ଡଳୀର ଭୋଟକୁ ବା ମତଦାନକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଥିଲେ ନିର୍ବାଚନ କମିଶନ ଏବଂ ପୁନଃ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ ବା ନିଷ୍ପତ୍ତି ନିଆଯାଇଥିଲା। ଏବେ ନିର୍ବାଚନ ହେଉଛି। ଏବେ ବଡ଼ ବିଷୟ ହେଉଛି କି ରାଜ୍ୟରେ କ୍ଷମତା ବଦଳି ଯାଇଛି। ଅର୍ଥାତ୍ ଟିଏମ୍ସି ଏଠି ପୂର୍ବରୁ କ୍ଷମତାରେ ଥିଲା ପଶ୍ଚିମବଙ୍ଗରେ, ଏବେ ଟିଏମ୍ସିକୁ କ୍ଷମତାରୁ ବିତାଡ଼ିତ କରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଏବଂ ଯେତେବେଳେ ଗୋଟେ ବଡ଼ ବିଜୟ ହାସଲ ବିଜେପି କରିଛି, ତେଣୁ ଇଏ ଗୋଟିଏ ଆସନ ବିଜେପି ପାଇଁ ସହଜ ହେବ ନା କଷ୍ଟ ହେବ? ମମତା ବାନାର୍ଜୀ ଏହି ଆସନକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଜାହାଙ୍ଗୀର ଖାନ, ଯାହାଙ୍କର ନାଁ ଏଇଠି କୁହାଯାଉଛି ବା ଟିଏମ୍ସିରୁ ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ସତରେ କ'ଣ ବିଜେପିର ଯିଏ ପ୍ରାର୍ଥୀ ଦେବାଂଶୁ ପଣ୍ଡା ଅଛନ୍ତି ତାଙ୍କୁ ହରେଇ ଦେଇପାରିବେ ନା ଦେବାଂଶୁ ପଣ୍ଡା ଏଥର ବାଜି ମାରିଦେବେ? ପେଶାରେ ଓକିଲାତି କରୁଥିବା ଦେବାଂଶୁ ପଣ୍ଡା ଏଠୁ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ। କିନ୍ତୁ ଯାହା ସମୀକରଣ କହେ କି ପଶ୍ଚିମବଙ୍ଗର ନର୍ଥ 24 ପ୍ରଗଣାର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନଟି ବା ଇଏ ଫାଲତା ନିର୍ବାଚନ ମଣ୍ଡଳୀ, ଇଏ ଖୁବ୍ ୟାର ସମୀକରଣ କହେ କି ଏଠି ଥିବା ସଂଖ୍ୟାଲଘୁ, ଖାସ କରି ମୁସଲିମ ଆଉ ଦଳିତମାନଙ୍କର ଯେଉଁ ନିର୍ଣ୍ଣାୟକ ଭୋଟ ରହିଥାଏ।
ତାଙ୍କର ଭୋଟ ଯୁଆଡ଼ିକି ଯାଏ, ସିଏ ହିଁ ସେଇ ପ୍ରାର୍ଥୀ ହିଁ ବିଜୟୀ ହୋଇଥାନ୍ତି। ତେଣୁ ଦଳିତ ମୁସଲିମଙ୍କର ଭୋଟ ସବୁବେଳେ ଟିଏମ୍ସି ଆଖପାଖରେ ରହୁଥିବାର ଟିଏମ୍ସି ଦାବି କରେ ଏବଂ ଟିଏମ୍ସି ଏଠୁ ବିଜୟ ହାସଲ କରିଛି। ଯାହା ଇତିହାସ କହୁଛି, ସ୍ୱାଧୀନତା ପରଠାରୁ ଏ ଫାଲ୍ଟା ବିଧାନସଭା ଆସନ ପାଖାପାଖି 9 ଥର ବାମ ଦଳ ହାତରେ ରହିଛି। ତାପରେ କଂଗ୍ରେସ ମଧ୍ୟ ଏଠି ଚାରିଥର ବିଜୟ ହାସଲ କରିଛି। ତା ପରଠାରୁ, 2011 ପରଠାରୁ, ଯେବେଠୁ ରାଜ୍ୟରେ ଟିଏମ୍ସି କ୍ଷମତାକୁ ଆସିଛି, ଏହି ନିର୍ବାଚନ ମଣ୍ଡଳୀଟି ବା ଏହି ଆସନଟି ସବୁବେଳେ ଟିଏମ୍ସି ନିଜ ହାତରେ ରଖି ଆସିଛି ଏବଂ ଜାହାଙ୍ଗୀର ଖାନ ସେଠୁ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି। କିନ୍ତୁ ଏଥର ବିଜେପି ୟାକୁ କେତେ ଗୁରୁତ୍ୱ ନେଇଛି ତାହା ଜଣାପଡ଼ୁଛି ବର୍ତ୍ତମାନର ପ୍ରଚାର ସମୟରୁ। ଆଉ ଅଳ୍ପ ସମୟର ପ୍ରଚାର ରହିଛି, କାରଣ 21 ତାରିଖ ନିର୍ବାଚନ ହେବ। ଆଉ 48 ଘଣ୍ଟାର, ବର୍ତ୍ତମାନର ଠାରୁ 48 ଘଣ୍ଟାର ସମୟ ରହିଯାଇଛି ପ୍ରଚାର ପାଇଁ। କିନ୍ତୁ ଶୁଭେନ୍ଦୁ ଅଧିକାରୀ, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିଜେ ଏବେ ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି ନିର୍ବାଚନ ପାଇଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠୁ କେମିତି ଜିତିବେ? ନିର୍ବାଚନ ପ୍ରଚାର ସମୟରେ ପୁଣି ଥରେ ସିଂଘମ ଆଉ ପୁଷ୍ପାର କଥା କହି ଏବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସିଧା ସିଧା ଚ୍ୟାଲେଞ୍ଜ ଦେଇଛନ୍ତି କି କୁଆଡ଼େ ଗଲେ ପୁଷ୍ପା, କୁଆଡ଼େ ହଜିଗଲେ କି, ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି। କାରଣ ଫାଲ୍ଟା ବିଧାନସଭା ନିର୍ବାଚନ ସମୟରେ ଯେତେବେଳେ ପୂର୍ବରୁ ପ୍ରଚାର ହେଉଥିଲା, ସେତେବେଳେ ଏଭଳି ଯେଉଁ ବୟାନବାଜି ଚାଲିଥିଲା ଏବଂ ନିଜେ ମଞ୍ଚ ଉପରୁ ଜାହାଙ୍ଗୀର ଖାନ କହିଥିଲେ କି ମୁଁ ହେଉଛି ପୁଷ୍ପା, ସିଂଘମ ଯଦି ପୋଲିସ ଅଫିସର ଅଜୟ କୁମାର, ଅଜୟ ପାଲ ଶର୍ମା ସିଂଘମ ହୁଅନ୍ତି, ତାହେଲେ ମୁଁ ହେଉଛି ପୁଷ୍ପା ଆଉ ପୁଷ୍ପା ଝୁକେଗା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସିଧା ସିଧା କହୁଛନ୍ତି କି ଏଥର କୌଣସି ବି ଶକ୍ତି କୌଣସି ବି ଫାଲ୍ଟାର ଭୋଟରମାନଙ୍କୁ ଅଟକେଇ ପାରିବ ନାହିଁ ଭୋଟ ଦେବା ପାଇଁ, ଏବଂ ସେ ଅପିଲ କରିଛନ୍ତି କି ବହୁ ସଂଖ୍ୟାରେ ଫାଲ୍ଟାର ଭୋଟରମାନେ ଆସିବେ ଏବଂ ମତଦାନ କରିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଲକ୍ଷେ ଭୋଟରୁ ଅଧିକ ଭୋଟରେ ସେମାନେ ଜିତେଇବେ। ରେକର୍ଡ କହୁଛି, 2021 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, 40,000 ଭୋଟ ମାର୍ଜିନରେ ଜିତିଥିଲେ ଟିଏମ୍ସିର ପ୍ରାର୍ଥୀ ଜାହାଙ୍ଗୀର ଖାନ ଏବଂ ଜାହାଙ୍ଗୀର ଖାନଙ୍କର ଗୋଟେ ବଡ଼ ସଂଗଠନ ରହିଥିବାର ସେଠି ଚର୍ଚ୍ଚା ହୁଏ। ତେଣୁ ଏବେ ବର୍ତ୍ତମାନର ଏ ଗ୍ୟାପ୍ କେତେ ଦୂର ଜାହାଙ୍ଗୀର ଖାନ ନିଜ ପାଖରେ ରଖିପାରୁଛନ୍ତି, ନିଜ ସମର୍ଥନ, ନିଜର ସଂଗଠନକୁ ନିଜ ପାଖରେ କେତେ ଦୂର ରଖିପାରୁଛନ୍ତି, ନା ଭାରତୀୟ ଜନତା ପାର୍ଟି ଏଠି କ୍ଷମତାକୁ ଆସିବା ପରେ ସତରେ ଏଠି ବାଜି ଓଲଟେଇ ଦେଇପାରେ? ଏବଂ ଯେଉଁଠି ଗୋଟେ ସମୟରେ କୁହାଯାଉଥିଲା କି ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ଟିଏମ୍ସିକୁ ହରାଇବା କଷ୍ଟ ନୁହେଁ, ଅସମ୍ଭବ କଥା ହେଇପାରେ, କାରଣ ଯେଉଁଭଳି ଭାବରେ ଲୋକପ୍ରିୟତା ସେଠି ଜାହାଙ୍ଗୀର ଖାନଙ୍କର ରହିଛି ବା ଜାହାଙ୍ଗୀର ଖାନ ଯେଉଁ କଥା ଦାବି କରନ୍ତି, ତାଙ୍କର ସଂଗଠନ ଯେଉଁଭଳି ଭାବରେ ରହିଛି, କିନ୍ତୁ ଏବେ ସେ ଗେମ୍ ଓଲଟି ଯିବାକୁ ଯାଉଛି କି? ଶୁଭେନ୍ଦୁ ଅଧିକାରୀ ଯେତେବେଳେ ସିଧା ଏଭଳି ଚ୍ୟାଲେଞ୍ଜ ଦେଉଛନ୍ତି ଫାଲ୍ଟାରେ ଏବଂ ବିଜେପି ଯେତେବେଳେ ଗୋଟେ ବଡ଼ ବିଜୟ ସହିତ କୋଲକାତାରେ ବା ପଶ୍ଚିମବଙ୍ଗରେ କ୍ଷମତାକୁ ଆସିଛି, ସେତେବେଳେ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ଫଳାଫଳ କ'ଣ ହେବାକୁ ଯାଉଛି, 24 ତାରିଖକୁ ମଧ୍ୟ ଅପେକ୍ଷା ରହିବ। କାରଣ ମେ 21ରେ ଭୋଟ ହେବା ପରେ 24 ତାରିଖରେ ଫଳାଫଳ ଆସିବ ଏବଂ ସେହି ସମୟରେ ଜଣାପଡ଼ିବ ପୁଣି ଥରେ କ୍ଷମତାକୁ ଓଲଟେଇବା ପରେ ବା କ୍ଷମତା ପରିବର୍ତ୍ତନ ହେବା ପରେ ଆଉ ଯେଉଁ ଉପନିର୍ବାଚନ ଯେଉଁ ଜାଗାରେ ହେଇଛି, ସେଠି ପୁଣି ଥରେ ଟିଏମ୍ସିକୁ ହରାଇ ଏଠି ବିଜେପି ବାଜିମାତ କରୁଛି, ନା ବିଜେପି ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ପରେ ମଧ୍ୟ ଟିଏମ୍ସି ନିଜର ଷ୍ଟ୍ରଙ୍ଗ ହୋଲ୍ଡ ବା ନିଜର ଗଡ଼କୁ ନିଜେ ନିଜ ହାତରେ ରଖିପାରୁଛି।